ଆପଣ ବି ଥକି ଗଲେଣି ପ୍ରୋବ୍ଲେମକୁ, ସିଚୁଏସନକୁ ହ୍ୟାଣ୍ଡେଲ କରି କରି? ଲାଇଫରେ ଖାଲି ପ୍ରୋବ୍ଲେମ ଆସୁଛି ଏବଂ ଆପଣଙ୍କ ପାଟିରୁ ବାହାରୁଛି, ମୋ ଲାଇଫଟା ବହୁତ ବେକାର, ମୋ ଭାଗ୍ୟ ବହୁତ ଖରାପ, ଭଗବାନ ମୁଁ କଣ କରିଛି, ମୋ ସହିତ ହିଁ କାହିଁକି ଏମିତି କରୁଛନ୍ତି? ଏବଂ ବୁଲି ବୁଲି ଆପଣ ସମସ୍ତଙ୍କୁ ଆପଣଙ୍କ ପ୍ରୋବ୍ଲେମ ସେୟାର କରୁଛନ୍ତି। ଆପଣଙ୍କ ପିଲାଙ୍କୁ ଆପଣ ଗାଳି କରୁଛନ୍ତି, ପିଲାଙ୍କୁ ବାଡଉଛନ୍ତି, ରୋଷେଇ କଲାବେଳେ ରାଗିକି ରୋଷେଇ କରୁଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡା କରୁଛନ୍ତି, ସବୁବେଳେ ରାଗିକି ଖାଉଛନ୍ତି, ରାଗିକି ଶୋଉଛନ୍ତି, ରାଗିକି କିଛି କହୁଛନ୍ତି। ଯଦି ଏମିତି କିଛି ଆପଣ କରୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। ଆପଣ ଲାଇଫକୁ ପୁରା କ୍ରିଟିକାଲ କରିବା ପାଇଁ କି ଭଗବାନଙ୍କୁ ଅର୍ଡର ଦଉଛନ୍ତି। ହଁ, ଅର୍ଡର ଦଉଛନ୍ତି। କାହିଁକିନା ଆମ ଆଖପାଖରେ ବହୁତ ସାରା ୱେଟର ଅଛନ୍ତି, ଯୋଉମାନେ କି ଆପଣଙ୍କ ଅର୍ଡର ପ୍ଲେସ୍ କରିବା ପାଇଁ କି ବୁଲୁଛନ୍ତି। କେମିତି ଅର୍ଡର ପ୍ଲେସ୍ ହବ? ଆପଣ ଯାହା କହିବେ ତାକୁ ହିଁ ସେ ଆପଣଙ୍କ ଜୀବନରେ ଆଣିଦେବେ, ଯାହା କହିବେ ଏବଂ ଯୋଉ ଭାବନା ଫିଲ୍ କରିବେ। କାହିଁକି ନା ଆମର ଶବ୍ଦ ଆମ ମନ୍ତ୍ର ବନିଯାଏ। ପ୍ରତ୍ୟେକ ଶବ୍ଦ, ଆମେ କହୁଥିବା ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଶବ୍ଦର ଗୋଟେ ଉର୍ଜା ଥାଏ। ସେଇ ଉର୍ଜା ଆମ ଭାବନା ସହିତ ମିଶିଲେ ସେ ଆମ ସହିତ ଘଟେ। ଯଦି ଆପଣ କହୁଛନ୍ତି କି ମୋ ଭାଗ୍ୟ ବହୁତ ଖରାପ, ମୋ ପାଖରେ ପଇସା ନାହିଁ, ହଁ, ଦୁଃଖେ ସୁଖେ ସେମିତି ଜୀବନ ଚାଲିଛି, ସେ କହିବା ସହିତ ଆପଣଙ୍କର ଫିଲିଙ୍ଗସ ଯଦି ଦୁଃଖର ଅଛି, ଦେନ୍ ଆପଣ ସେ ଜିନିଷକୁ ଅଧିକ ଆଟ୍ରାକ୍ଟ କରୁଛନ୍ତି। ଆପଣଙ୍କ ସହିତ ବାରମ୍ବାର ସେୟା ହିଁ ଘଟିବ। ଏସବୁ ଦୁନିଆର ନିୟମ। ରାଗିକି ମଣିଷ କଣ ନାହିଁ କଣ କରେ ଜାଣିଛନ୍ତି ନା? ରାଗିକି ଯଦି ଆପଣ ଖାଉଛନ୍ତି, ରାଗିକି ଶୋଉଛନ୍ତି, ରାଗିକି କୁଆଡେ ଘରୁ ବାହାରିକି ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ କି ସେଇଟା ବହୁତ ଖରାପ କାମ କରିବ। କାହିଁକି ନା ଆମ ଆଖପାଖର ପ୍ରତ୍ୟେକ ବସ୍ତୁ, ସେ ଜୀବ ହଉ କି ଅଜୀବ ହଉ, ନିର୍ଜୀବ ହଉ, ଆପଣ ଯଦି ପାଖରେ ଥିଲାବେଳେ ପାଣି ଗୋଟେ ବୋଟଲ ଆପଣ ରାଗୁଛନ୍ତି, ଗୋଟେ ଖାଇବା ଜିନିଷ ଥିଲାବେଳେ, ରୋଷେଇ କଲାବେଳେ ଆପଣ କିଛି ଗାଳି କରି କରୁଛନ୍ତି, ତାହେଲେ ପ୍ରତ୍ୟେକ ଶବ୍ଦ ଖାଇବା ଭିତରେ ଆବଜର୍ଭ ହେଇକି ରୁହେ ଏବଂ ଆପଣଙ୍କ ବଡି ପାଇଁ ସେ ବହୁତ ଖରାପ ପ୍ରଭାବ ପକାଏ। ଯଦି ଜଣେ ଘରର ମହିଳା, ଜଣେ ଘରର ସ୍ତ୍ରୀ ଲୋକ, ସେ ରୋଷେଇ କଲାବେଳେ ରାଗିକି ଚିଡଚିଡି ହେଇକି ରୋଷେଇ କରୁଛି, ଝଗଡା କରିକି ରୋଷେଇ କରୁଛି, ଦେନ୍ ସେ ପ୍ରତ୍ୟେକ ଭାବନା, ପ୍ରତ୍ୟେକ ଉର୍ଜା, ପ୍ରତ୍ୟେକ ଶବ୍ଦ ସେ ଖାଦ୍ୟ ଭିତରେ ପଶୁଛି, ଯାହାଦ୍ୱାରା କି ଘରର ପ୍ରତ୍ୟେକ ମଣିଷ ଭିତରେ ସେଇ ଖରାପ ଦୁଶ୍ଚିନ୍ତା, ଖରାପ ଭାବନା ପଶିଥାଏ ଏବଂ ଘରର ଲୋକମାନେ ସବୁ ଏମିତି ହୁଅନ୍ତି। ତାହେଲେ ଏଥିପାଇଁ ଆମକୁ କଣ କରିବା ପାଇଁ ପଡିବ? ସିମ୍ପଲ, ଆମକୁ ପଜିଟିଭ ୱାର୍ଡ କହିବା ପାଇଁ ପଡିବ। ଯାହା ଆମକୁ ଲାଇଫରେ ଦରକାର, ଆପଣଙ୍କୁ ସେଇଆ ହିଁ କହିବାକୁ ପଡିବ। ଆପଣ ଭାବୁଥିବେ, କହିଲା ଲୋକ ତ କହିଦେବ, ହେଲେ ଯିଏ ସହୁଛି, ଯିଏ ସେ ଜାଗାରେ ଅଛି, ସିଏ ହିଁ ବୁଝିପାରିବ ଯେ ଗୋଟେ ପରିସ୍ଥିତିକୁ ସାମ୍ନା କରିବା ପାଇଁ କି ଚୁପ୍ ରହିବାଟା କେତେ କଷ୍ଟ। ମୁଁ ବୁଝୁଛି, ଚୁପ୍ ରହିବାଟା ବହୁତ କଷ୍ଟ। ସେ ଜାଗାରେ ଯିଏ ରହିଥିବ ସିଏ ହିଁ ଜାଣିଥିବ। କିନ୍ତୁ ଆମକୁ ଯଦି ସାମ୍ନା ବାଲାର କଥା, ବ୍ୟବହାର ବହୁତ ବାଧୁଛି, କିନ୍ତୁ ଥରେ ଭାବିକି ଦେଖନ୍ତୁ, ଆମେ ତାକୁ ଚିଲେଇବା, ଗାଳି କରିବା, ଚିଡଚିଡି ହବା, ସେଥିରେ କଣ ସାମ୍ନା ବାଲାର କିଛି କ୍ଷତି ହଉଛି? କିଛି କ୍ଷତି ହଉଛି କି ନା? ଯାହା ବି କ୍ଷତି ହଉଛି, ଆମର ହିଁ କ୍ଷତି ହଉଛି। ଆପଣଙ୍କ ମନ ବହୁତ ଖରାପ ରହୁଛି, ଆପଣଙ୍କର ଶକ୍ତି ସେଥିରେ ବହୁତ ଯାଉଛି, ଆପଣ ଦିନ ତମାମ ଚିଡଚିଡି ହେଇକି ରହିବେ ଏବଂ ଶୋଧିବା ଦ୍ଵାରା, ଗାଳି କରିବା ଦ୍ଵାରା ସାମ୍ନା ବାଲାକୁ କିଛି ଫରକ ପଡିବନି। ସେ ସବୁ ସୋଦା ଆମରି ଉପରେ, ନିଜ ଉପରେ ପଡିବ। ମୁଁ ସର୍ବଦା ମୋ ମାଆଙ୍କୁ କହିଛି, ଯେତେ ଜଣଙ୍କୁ ବି ମୁଁ ଦେଖିଛି କହିଛି ଯେ ଗାଳି କରନି। ସାମ୍ନା ବାଲା ଯଦି କହୁଛି, ତମେ ଚୁପ୍ ରହିଯା। କାହିଁକିନା ତମେ ତାଙ୍କୁ ଶୋଧିବା ଦ୍ଵାରା, ତମେ ତାଙ୍କୁ ଅଭିଶାପ ଦେବା ଦ୍ଵାରା ସେଟା ଆମ ଉପରେ ପଡିବ, ତାଙ୍କ ଉପରେ ପଡିବ ନାହିଁ। ଯେତେବେଳେ କିଛି ଲୋକ ଅଛନ୍ତି ମୋ ଆଖି ସାମ୍ନାରେ, ମୋ ସମ୍ପର୍କୀୟ, ଯୋଉମାନେ କି ତାଙ୍କୁ ଯଦି ବହୁତ କଷ୍ଟ ହୁଏ, ସେମାନେ ମୁଣ୍ଡ ପିଟିକି କାନ୍ଥରେ କୁହନ୍ତି, ପ୍ରଭୁ, ମତେ ଯେମିତି କରୁଛନ୍ତି ସେମିତି ଭୋଗିବେ। ଗୋଟେ ମଣିଷକୁ ସେତିକି କଷ୍ଟ ନହେଲେ କେବେ ବି ତା ପାଟିରୁ ଏତେ ସୋଦା ବାହାରିବନି, ସେଇଟା ତ ମୁଁ ବୁଝୁଛି। କିନ୍ତୁ ଆମକୁ ଏ ଦୁନିଆର ନିୟମ ବୁଝିବା ପାଇଁ ପଡିବ। ବିନା କାରଣରେ ଆପଣଙ୍କୁ ସେ ଶୋଧୁ ବି ନଥିବ। ମାନେ ଆପଣଙ୍କୁ ମୁଁ କହୁନି ଯେ ଆପଣଙ୍କର ଭୁଲ ଥିବ। ଭଗବାନ ଯୋଉ ସୃଷ୍ଟି କରିଛି, ତାର ତ କିଛି ନିୟମ ଅଛି ନା। ସେ କଣ ବିନା କାରଣରେ ମଣିଷଙ୍କୁ ଏତେ କଷ୍ଟ ଦଉଥିବ? ଆପଣ କେଉଁ ନା କେଉଁ ଜନ୍ମରେ ସେତିକି ସେ ବ୍ୟକ୍ତିର ଖରାପ କରିଥିବେ, ଯୋଉଥିପାଇଁ କି ସିଏ ଜନ୍ମରେ ଆସିଛି ସେ ଜିନିଷକୁ ସୁଝିବା ପାଇଁ କି। ତେଣୁ ଆମେ ଯଦି ତା ଉପରେ ଆହୁରି ଗାଳି କରିବା, ତାହେଲେ ଆମର ସେ ଜିନିଷ ତ କଟିବନି ନା, ତାପରେ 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 ଭରି ଚାଲିଥିବ। କିନ୍ତୁ ତା ବଦଳରେ ଯଦି ଆମେ ଆମ ନିଜର ପ୍ରଫିଟ ପାଇଁ, ମୁଁ କହୁଛି ଦେଖନ୍ତୁ, ଆମେ ସାମ୍ନା ବାଲାକୁ ଶୋଧିବା ଦ୍ଵାରା କେବଳ ଆମ ନିଜ କ୍ଷତି ଦ୍ଵାରା ଆଉ କିଛି ବି ହବନି। ସାଇଲେଣ୍ଟ ରହିଗଲେ ସେ ଜିନିଷଟା ଆପେ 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 ହେଇକି ସରିଯିବ। ତାପରେ ଗୋଟେ ମଣିଷ ଯଦି ଦେଖିବ ସେ ସବୁବେଳେ ସାଇଲେଣ୍ଟ ରହୁଛି, ସିଏ ବି କିଛି ଦିନ ପରେ କହିବା ବନ୍ଦ କରିଦେବ। ଭଗବାନ ତ ଏତେ ବି ନିଷ୍ଠୁର ନୁହେଁ ନା, ଭଗବାନ ନିଶ୍ଚିନ୍ତ ବୁଝିପାରିବେ ଏବଂ କିଛି ନା କିଛି କ୍ରିଏଟ କରିକି ଆପଣଙ୍କୁ, କାହିଁକିନା ଭଗବାନଙ୍କ ପାଖରେ ଶତ୍ରୁ ଅଛି ଯେ, ସରି, ଭଗବାନଙ୍କ ପାଖରେ ଏତେ ଶକ୍ତି ଅଛି ଯେ ସେମାନେ ଆପଣଙ୍କ ଶତ୍ରୁ ମୁହଁରୁ ଆପଣଙ୍କ ପାଇଁ ଭଲ ଭାବନା କ୍ରିଏଟ କରିପାରିବେ। ଭାବନ୍ତୁନି ଯେ ଭଗବାନ ଏମିତି ସେମିତି। କିନ୍ତୁ ଆମେ କଣ କରିବା ଜାଣିଛ ନା, ଭଗବାନଙ୍କ ଉପରେ ଭରସା ନ ରଖିକି ଆମେ ସେ ମତେ କହିଲେ ମାନେ ତା ଜବାବଟା ମୁଁ ଦେବି। କାହିଁକି ନା ଆମର ସେତିକି ଭଗବାନଙ୍କ ଉପରେ ଭରସା ନଥାଏ। ଆମେ ମଣିଷ ଜାତି ନା, ଆମର ଥାଏ ଯେ ସେ ମତେ କହିଲେ ମୁଁ ତାକୁ କହିଦେବି, କହିଦେଲେ ମୋ ମନଟା ଶାନ୍ତି ହେଇଯିବ, ମନ ଶାନ୍ତି ହବ ଯେ ମୁଁ ତାକୁ ଶୋଧୁଥିବି। ହେଲେ ନାଇଁ, ଆପଣ ତାହେଲେ ଭଗବାନ କାହିଁ ଅଛି ଦୁନିଆରେ ଯଦି ଆପଣ ହିଁ ସବୁ ସୁଝିଦେବେ, ତାହେଲେ ଭଗବାନ କାହିଁ ଅଛି? ଥରେ ତ ଭଗବାନଙ୍କ ଉପରେ ଭରସା କରି ଦେଖ ଯେ ପ୍ରଭୁ, ମୁଁ କଣ ଭୁଲ କରିଥିଲି କୋଉ ଜନ୍ମରେ, ପ୍ରଭୁ ମତେ ଏ ଜିନିଷ ସୁଝିବା ପାଇଁ ପଡୁଛି, ପ୍ରଭୁ ତାର ସବୁବେଳେ ମଙ୍ଗଳ କର। ଏଇ କଥା କହିକି ଦେଖନ୍ତୁ ଥରେ, କିଛି ଦିନ ଏମିତି ରୁହନ୍ତୁ ଚୁପରେ, ଦେଖିବେ ତାପରେ କଣ ଆପଣଙ୍କ ସହିତ ଘଟୁଛି। ଥରେ ଏ ଭଉଣୀ କଥା ମାନିକି ଥରେ ତ ଚୁପ୍ ରହିକି ଦେଖନ୍ତୁ। ଦୁନିଆରେ ବହୁତ ଲୋକ ଅଛନ୍ତି ଯୋଉମାନେ ଆପଣଙ୍କୁ ହଇରାଣ କରୁଛନ୍ତି, କିନ୍ତୁ ଜମାରୁ ସେମାନେ ମାଗଣାଟାରେ ହଇରାଣ କରୁନାହାନ୍ତି। ଆମକୁ ଯିଏ ବି ହଇରାଣ କରୁଛି, ଆମର କିଛି ନା କିଛି କର୍ମ ବନିଥିବ, ସେ ବ୍ୟକ୍ତିକୁ ଆମେ କୋଉ ନା କୋଉ ଜନ୍ମରେ ସେତିକି ଆଘାତ କରିଥିବା, ସେ ଏଇ ଜନ୍ମରେ ଆସିଛି ଗୋଟେ ସୁଝିବା ପାଇଁ। ଯୋଉ ଲଙ୍କା ଗଛ ଆପଣଙ୍କ ଘରେ ଦୁଆରେ ଫଳୁନି ନା, ସିଏ ବି ଗୋଟେ କିଛି ନା କିଛି ସୁଝୁଛି। ସିଏ ବି କୋଉ ଜନ୍ମରେ ଆପଣଙ୍କର କଣ ଖାଇଥିବ, ଏଇ ଜନ୍ମରେ ସେ ଲଙ୍କା ହେଇକି ଆପଣଙ୍କୁ ସୁଝୁଛି। ପ୍ରତ୍ୟେକ ଜୀବ ଜନ୍ତୁ ସମସ୍ତେ କିଛି ନା କିଛି କର୍ମ ସହିତ ଆସନ୍ତି ଏବଂ ସେ କର୍ମକୁ ଏଠି ତାଙ୍କୁ ସୁଝିବା ପାଇଁ ପଡେ। ଯେମିତି ଆପଣ କାହାର ପଇସା ନେଲେ ଆପଣଙ୍କୁ ସୁଝିବା ପାଇଁ ପଡେ, ସେମିତି ଆମେ କିଛି କାହାର କର୍ମ କରିଥିବା, କାହାର ଭଲ କରିଥିବା, ସେ ଆସିକି ଆମର ଭଲ କରିବ, କାହାର ଖରାପ କରିଥିବା, ସେ ଆସି ଆମର ଖରାପ କରିବ। ତେଣୁ ସବୁ ଡିପେଣ୍ଡ କରୁଛି ଆମ କର୍ମ ଉପରେ। ଯଦି ଆପଣ ଆପଣଙ୍କର ପିଲାମାନଙ୍କୁ ଗାଳି କରୁଛନ୍ତି, କହୁଛନ୍ତି ତୁ ଯଦି ଭଲ ମାର୍କ ନ ରଖିବୁ ତୋତେ ମାରିଦେବି, ତତେ ଏଇଟା କରିଦେବି, କିନ୍ତୁ ତା ବଦଳରେ ଆମେ ଯଦି ପଜିଟିଭ ୱାର୍ଡ କହିବା, ତୁ ଏତିକି ମାର୍କ ରଖିଲେ ମୁଁ ତୋ ପାଇଁ ଗୋଟେ ଚକୋଲେଟ ଆଣିକି ଦେବି, ତୁ ଏତିକି ମାର୍କ ରଖିଲେ ତୋ ପାଇଁ ସାଇକେଲ କିଣିଦେବି, ପଜିଟିଭ ୱାର୍ଡ କହିବା ପିଲାଙ୍କୁ। ପିଲା ଯେତେ ବି ଦୁଷ୍ଟ ହୁଅନ୍ତୁ, ତାଙ୍କୁ ଭଲ ସେ ଠାକୁରଙ୍କର ଜ୍ଞାନ ଦେବା, ହନୁମାନ ଚାଳିଶା ପଢିବା ପାଇଁ କହିବା। ଧୀରେ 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 ସବୁର ତ ଟାଇମ ଲାଗିବ, କିନ୍ତୁ ଗୋଟେ ମା ଚାହିଁଲେ, ଗୋଟେ ବାପା ଚାହିଁଲେ ସେ ତା ପିଲାକୁ ପରିବର୍ତ୍ତନ କରିପାରିବ। ଗୋଟେ ସ୍ତ୍ରୀ ଚାହିଁଲେ ସେ ତା ସ୍ୱାମୀକି ପରିବର୍ତ୍ତନ କରିପାରିବ। ସେଥିପାଇଁ ସେତିକି ଆମ ଭିତରେ ଶକ୍ତିକୁ ଜାଗ୍ରତ କରିବାର ଅଛି ନା। କିନ୍ତୁ ନାଇଁ, ଆମେ ତ ଏନ୍ଜୟ କରିବା, ଆମେ ନନଭେଜ ଖାଇବା, ଅନ୍ୟ ବିଷୟରେ ଚୁଗୁଲାମି ଗପ କରିବା, ହନୁମାନ ଚାଳିଶା ପଢିବା, ରାମଙ୍କର ନାମ ଜପ କରିବା, ଆଉ କହିବା ଯେ ଭଗବାନ ତ ଅଛି ନା, ଆମେ ଡାକୁଛେ, ନାମ ଜପ କରୁଛେ, ଭଗବାନ ତ ଆମ କଥା ଶୁଣୁନି। ଆଉ ନାଇଁ, ଭଗବାନ ଶୁଣିବ ସେତେବେଳେ ଯେତେବେଳେ ଆମ ପୂର୍ବ ଜନ୍ମର କର୍ମକୁ ସମ୍ପୂର୍ଣ୍ଣ କାଟି ଦେଇକି। କାହିଁକିନା ୱାନ୍ସ ଯଦି ଆପଣ ମିଛରେ ବି ହଉ, ମୋହ ମାୟାରେ ହଉ, ସ୍ୱାର୍ଥ ନେଇ ହଉ, ଭଗବାନଙ୍କୁ ଯଦି ଥରେ ତାଙ୍କ ନାଁ ଡାକିଦେଲେ ନା, ସେ କହିବ ନା, ଆକୁ ମୁଁ ମାୟା ଜୀବନରୁ ଯିଏ ଯାହାକୁ କଷ୍ଟ ପହଞ୍ଚଉଛି ତାକୁ ସବୁ ମା ଜୀବନରୁ ଧୀରେ ଧୀରେ କାଢିକି ଆକୁ ମୁଁ ମୋର ସବୁ ଯାକ ଖୁସି ଆକୁ ହିଁ ଦେବି। ଭଗବାନ ଏତେ ଦୟାଳୁ। ଆପଣ ଭାବୁଥିବେ ଯେ ରାବଣ, କୁମ୍ଭକର୍ଣ୍ଣ ଏସବୁ କେମିତି ସବୁ ହେଲେ? ଜାଣିଛନ୍ତି ଏଇ ଯୋଉ କଥାର ପ୍ରଭାବ କାହିଁକି ଆପଣଙ୍କୁ ବୁଝଉଛି କଥାର ପ୍ରଭାବ ପଡେ ବୋଲିକି। ଆମେ ଯଦି ବାରମ୍ବାର ନେଗେଟିଭ କଥା କହୁଛେ, ଏ ୱେଟର ମାନେ ଭଗବାନଙ୍କୁ ସେଇଆ ହିଁ ପଠେଇବେ ଏବଂ ଆପଣଙ୍କ ଜୀବନରେ ବାରମ୍ବାର ସେଇଆ ହବ। ଆପଣ କହୁଛନ୍ତି ମୋ ଜୀବନରେ ପ୍ରୋବ୍ଲେମ, ଭଗବାନ ପ୍ରୋବ୍ଲେମ ଦେଇ ଚାଲିବ। ଆପଣ କହୁଛନ୍ତି ମୋ ପାଖରେ ପଇସା ନାହିଁ, ଭଗବାନ ପଇସା କେବେ ବି ଦବନି। କିନ୍ତୁ ଆପଣଙ୍କୁ ଯେତିକି ଦେଇଛି ସେତିକି ପାଇକି ଆମେ କୃତଜ୍ଞ ହବା, ଭଗବାନଙ୍କୁ ବହୁତ ଧନ୍ୟବାଦ ଦବା ଯେ ଆଜି ଯାଏଁ ଯେତିକି ବି ପଇସା ଦେଇଛୁ ତତେ ବହୁତ ଧନ୍ୟବାଦ। ମୁଁ ଭଲ ଡ୍ରେସ ପିନ୍ଧି ପାରୁଛି, ମୁଁ ଖାଇ ପାରୁଛି, ମୁଁ ଶୋଇ ପାରୁଛି, ତୁ ନଥିଲେ ଏସବୁ କେମିତି ହେଇଥାନ୍ତା କହିଲେ, ତୋର ଦୟା ନଥିଲେ। ଭଗବାନଙ୍କୁ ସବୁବେଳେ ମାନେ ଆପଣ କୃତଜ୍ଞ ହୁଅନ୍ତୁ, ଧନ୍ୟବାଦ ଦିଅନ୍ତୁ। ତାପରେ ଦେଖିବେ ଆଉ କହିବେ ମୁଁ ଗୋଟେ ଦିନ କରିଦେଲି, ଭଗବାନ କାହିଁକି ରେଜଲ୍ଟ ନଦେଲେନି। ନାଇଁ, ଆମ ମନର ଭାବନା ସହିତ ଆମକୁ ମନକୁ ସ୍ଥିର କରିବା ପାଇଁ ପଡିବ। ପ୍ରତ୍ୟେକ ରାଗ ଜାଣିଛନ୍ତି ନା, ଆପଣ ଭାବୁଛନ୍ତି ମୋ ପିଲା କାହିଁକି ଏତେ ଦୁଷ୍ଟ ହଉଛି। ଜାଣିଛନ୍ତି ପିଲାମାନେ କାହିଁକି ଦୁଷ୍ଟ ହୁଅନ୍ତି? କହୁଛି ଆପଣଙ୍କୁ, ଶୁଣନ୍ତୁ। ସେ ତ ଭଗବାନଙ୍କର ଲୀଳା। ଯୋଉ ରାବଣ ଆଉ କୁମ୍ଭକର୍ଣ୍ଣ, ସେ କିଏ ଦି ଜଣ? ସେ ହଉଛନ୍ତି ବିଷ୍ଣୁ, ଯୋଉ ବିଷ୍ଣୁ ଆଉ ଲକ୍ଷ୍ମୀ ବୈକୁଣ୍ଠରେ ରୁହନ୍ତି, ତାଙ୍କର ଦ୍ୱାରପାଳ ଜୟ ଆଉ ବିଜୟ ଦି ଭାଇ ଥିଲେ ରାବଣ କୁମ୍ଭକର୍ଣ୍ଣ। ସେ ଅଭିଶାପ ପାଇକି ମାନେ ରାକ୍ଷସ ଜନ୍ମରେ ଜନ୍ମ ହେବା ପାଇଁକି, କିନ୍ତୁ ଭଗବାନଙ୍କର ଯେହେତୁ ଦ୍ୱାରପାଳ ଥିଲେ, ସେଥିପାଇଁ କି ଭଗବାନ ତାଙ୍କୁ ମାନେ ଉଦ୍ଧାର କରିବା ପାଇଁ କି ସେ ଚାରିଥର ବିଷ୍ଣୁ ଭଗବାନ ଅବତାର ନେଇଥିଲେ, କେବଳ ତାଙ୍କ ଦ୍ୱାରପାଳଙ୍କୁ ମୁକ୍ତି ଦେବା ପାଇଁ କି। ଏତେ ଦୟାଳୁ ସିଏ। ଏବଂ ସିଏ କେମିତି ଜନ୍ମ ହେଲେ? ତାଙ୍କର ନିୟତି, ତାଙ୍କର ପ୍ରାରବ୍ଧ କର୍ମ ଅନୁସାରେ ତାଙ୍କ ଭାଗ୍ୟ ନିର୍ଦ୍ଧାରିତ ହେଲା ଏବଂ ତାଙ୍କ ନିୟତି ଅନୁସାରେ ତାଙ୍କ ମାତା ପିତା ଦେଖନ୍ତୁ, ମାନେ ବ୍ରହ୍ମାଙ୍କର ମାନସ ପୁତ୍ର ହଉଛି ପୁଲସ୍ତ୍ୟ ଋଷି। ଯେତେ ସବୁ ଋଷି ଅଛନ୍ତି, ସପ୍ତ ଋଷି, ତାଙ୍କ ଭିତରୁ ପୁଲସ୍ତ୍ୟ ଋଷି ଅଛନ୍ତି। ତାଙ୍କର ଗୋଟେ ପୁଅ ହେଲା ପ୍ରଥମେ, ଯାହାକୁ କୁହନ୍ତି କୁବେର। ତାଙ୍କୁ ଭଗବାନ ଶିବ ଦେଇଥିଲେ ସୁନାର ଲଙ୍କା, ପୁଷ୍ପକ ବିମାନ ଦେଇଥିଲେ। କିନ୍ତୁ ସେ ଯୋଉ କୁବେର, ସେ ତାଙ୍କୁ ପୁଲସ୍ତ୍ୟ ଋଷିଙ୍କର ପାଖରେ ରହିଲେନି ବୋଲିକି ବ୍ରହ୍ମାଙ୍କ ଶରଣରେ ପଶିକି, ମାନେ ଭଗବାନଙ୍କର ଶରଣରେ ରହିଲେ ବୋଲିକି ବ୍ରହ୍ମା ତାଙ୍କୁ ପୁରା ଧନ ଧାନ୍ୟର ରାଜ୍ୟର ପୁରା ବ୍ରହ୍ମାଣ୍ଡର ମାନେ ପଇସାର ଗନ୍ତାଘର ବନେଇଦେଲେ। ସିଏ ହିଁ ଧନର କୁବେର ହେଲେ। ତେଣୁ ସେଥିପାଇଁ ପୁଲସ୍ତ୍ୟ ଋଷି ରାଗିଗଲେ। ରାଗିକି ଗୋଟେ ପୁତ୍ର କ୍ରିଏଟ କଲେ, ଯାହା ନାଁ ହେଲା ବିସର୍ବା, ବିସର୍ବା ଋଷି। ସେ ରାଗରୁ ଉତ୍ପନ୍ନ ହେଲେ ବୋଲିକି ବିସର୍ବା ଋଷି ବହୁତ ରାଗି ହେଲେ। ସିଏ ରାଗିକି, ସେ କାହିଁକି ନା ପୁଲସ୍ତ୍ୟ ଋଷି ରାଗିକି ସେ ପିଲାଟାକୁ ଉତ୍ପନ୍ନ କରିଥିଲେ। ବୁଝିପାରୁଛନ୍ତି ତ? ଯଦି ଆମେ ମାନେ ସ୍ୱାମୀ ସ୍ତ୍ରୀ ଯେତେବେଳେ ସମ୍ପର୍କ ରଖିଲା ବେଳେ ଯଦି ସେ ଖରାପ ଭାବନା ନେଇକି ରଖିଥିବେ, ମାନେ ରାଗିକି କିଛି ଖରାପ ଇଣ୍ଟେନସନରେ କିମ୍ବା ସେ ଟାଇମରେ କିଛି ଖରାପ ଜିନିଷ ତାଙ୍କ ମାଇଣ୍ଡରେ ଚାଲିଥିବ, ତାହେଲେ ସେ ପିଲାର ପ୍ରଭାବ ସେଥିରେ ବି ପଡିବ। ସେଥିପାଇଁ କି ବିସର୍ବା ଋଷି ଏମିତି ହେଲେ। ବିସର୍ବା ଋଷି ଯୋଉ ରାକ୍ଷସୀ କନ୍ୟାଙ୍କ ସହିତ ସମ୍ପର୍କ ସ୍ଥାପନା କଲେ, ମାନେ ଯାହା ଯେତେବେଳେ ରାଗିକି ସମ୍ପର୍କ ରଖିଥିଲେ, ସେଥିପାଇଁ କି ମାନେ ରାବଣ ଜନ୍ମ ହେଲେ, ସେଥିପାଇଁ କି କୁମ୍ଭକର୍ଣ୍ଣ ଜନ୍ମ ହେଲେ। ଯେତେବେଳେ ଭଲ ତାଙ୍କର ମୁଡ ଭଲ ଥିଲା, ସେତେବେଳେ କିଏ ଜନ୍ମ ହେଲେ? ବିଭୀଷଣ। କାହିଁକିନା ଲଙ୍କାରେ ପୁଣି ହରିନାମ କେମିତି ଶୁଭିଲା? ଆମ ମନର ଭାବନା। ଦେଖନ୍ତୁ, ସ୍ୱୟଂ ବ୍ରହ୍ମାଙ୍କର ମାନସ ପୁତ୍ରର ମାନେ ନାତି ହେବେ ନା ନାଇଁ, ସିଏ ହେଲେ ରାକ୍ଷସ କେବଳ ମନର ଭାବନା ଦ୍ଵାରା। କେମିତି ହେଲା ଏସବୁ ଜିନିଷ? ସିଏ ବି ତ ପୁରା ଭଗବାନଙ୍କର ସନ୍ତାନ ଭଳିଆ ଥିଲେ ନା, ପୁରା ଡାଇରେକ୍ଟ। ସେମାନେ ଯଦି ରାକ୍ଷସ କୂଳରେ ଜନ୍ମ ହଉଛନ୍ତି, ଆମେ ଛାଡ ମଣିଷ। ମନର ବହୁତ ପ୍ରଭାବ ପକାଏ। ଆଉ ମନେ ରଖନ୍ତୁ, ପିଲା ଜନ୍ମ ହେବାର ମାନେ ପିଲା ରହିଲା ପରଠୁ ଜନ୍ମ ହେବା ପର୍ଯ୍ୟନ୍ତ ଗୋଟେ ମାର ଭାବନା ଯେମିତି ରହିବ, ଗୋଟେ ପୁତ୍ର କିମ୍ବା ଗୋଟେ ଝିଅର ଭାବନା ଠିକ ସେଇଭଳିଆ ରହିବ। ଆମେ କହିବା ଏମିତି ହଉଛି, ମା ବାପା କଣ ଶିଖାନ୍ତି? ମା ବାପା ଶିଖାନ୍ତିନି, କିନ୍ତୁ ମା ବାପାଙ୍କ କର୍ମ ଦ୍ଵାରା ସେ ଜିନିଷ ସବୁ ନିର୍ଦ୍ଧାରିତ ହେଇଥାଏ। ଆଜିକାଲି ପିଲାମାନେ ଯୋଉ ସବୁ ଏମିତି ବଦମାସଗିରି କରୁଛନ୍ତି, ସମ୍ପୂର୍ଣ୍ଣ ମାତା ପିତାଙ୍କ ପାଇଁ। କାହିଁକିନା ପିଲା ରହିବା ଦିନଠୁ ଯୋଉ ଭଳି ଭାବନା, ଯୋଉ ଭଳି ଯାହା ସେ କର୍ମ କରିଥିବେ, ଯୋଉ ଟାଇପର କଥା କହିଥିବେ, ମିଛ କହିଥିବେ, ସେ ସବୁ ଭାବନା ସେ ପିଲା ଭିତରେ ଥାଏ ଏବଂ ସେ ଆସିକି ଆପଣଙ୍କ ସହିତ ସେଇଭଳିଆ କ୍ରିଏଟ କରେ। ତେଣୁ କଥାର ପ୍ରଭାବ ବହୁତ ହିଁ ପଡେ। ଦେଖୁଛନ୍ତି ନା, କଥାର ପ୍ରଭାବ ପାଇଁ କି, ରାଗର ପ୍ରଭାବ ପାଇଁ କି ରାକ୍ଷସ କୂଳରେ ମାନେ ରାବଣ ଜନ୍ମ ହେଲେ। ତେଣୁ ଆପଣ ଭାବୁଛନ୍ତି କଥାର କିଛି ମୂଲ୍ୟ ନାହିଁ? କଥାର ବହୁତ ମୂଲ୍ୟ ଅଛି। ତେଣୁ ଯଦି ଗୋଟେ ଜିନିଷକୁ ପାଇବା ପାଇଁ ଚାହୁଁଛନ୍ତି ଆପଣ, ଭଗବାନଙ୍କର ନାମ ଜପ କରିବା ସହିତ, ହନୁମାନ ଚାଳିଶା ପଢିବା ସହିତ, ରାମ ନାମ ଯେତେବେଳେ ନିରନ୍ତର ଆପଣ ରୋଷେଇ କଲାବେଳେ ରାମ ନାମ ଜପନ୍ତୁ, ଦେଖିବେ ସେ ଖାଦ୍ୟଟି ପ୍ରସାଦ ହେଇଯିବ ଏବଂ ଆପଣଙ୍କ ଘରର ପ୍ରତ୍ୟେକ ମଣିଷ ସବୁ ଭଲ ହେଇଯିବେ କିଛି ଦିନ ପରେ, ଯଦି ଆପଣ ସବୁବେଳେ ଡେଲି ରୋଷେଇ କଲାବେଳେ ରାମ ନାମ ଜପ କରିକି ରୋଷେଇ କରୁଛନ୍ତି ଏବଂ ପଜିଟିଭ ୱାର୍ଡ କହୁଛନ୍ତି। ଯାହାକୁ ଖାଇବା ପାଇଁ ଦଉଛନ୍ତି, ସେ ଯଦି ତା ସହିତ ଆପଣଙ୍କର ପଡୁନି, ତାକୁ ସେ ଖାଇବାକୁ କୁହନ୍ତୁ, ସେ ପାଣିକୁ କୁହନ୍ତୁ ଯେ ସେ ବ୍ୟକ୍ତି ସହିତ ବା ତା ନାଁ ଧରିକି, ତମ ସହିତ ମୋର ବହୁତ ଭଲ ସମ୍ପର୍କ, ତମେ ମୋ ସହିତ ବହୁତ ଖୁସିରେ ଅଛ, ମୁଁ ତମକୁ ବହୁତ ଭଲ ପାଏ। ସେ ଖାଇବାକୁ ଦେଇକି କୁହ ତାଙ୍କ ନାଁ କହିକି, ଦେଖିବେ ସେ ଆପେ ଆପେ କିଛି ଦିନ ପରେ, 21 ଦିନ ପରେ ସେ ବ୍ୟକ୍ତିଟି ଧୀରେ ଧୀରେ ବଦଳିଯିବ ଏବଂ ଆପଣଙ୍କୁ ଭଲ ପାଇବା ପାଇଁ ଲାଗିବ। ଆପଣ ଚାହୁଁଛନ୍ତି ଭଲ ଜବ୍ କରିବା ପାଇଁ କି, ଭଲ ମାନେ ଲାଇଫରେ ବଞ୍ଚିବା ପାଇଁ କି, ସୁସ୍ଥ ରହିବା ପାଇଁ କି, ମନ ସ୍ଥିର କରିବା ପାଇଁ କି, ଶାନ୍ତ ରହିବା ପାଇଁ କି, ସେ ସବୁ ଆଫର୍ମେସନ ଆପଣ ଖାଦ୍ୟକୁ ପାଣିକୁ କହିକି ଖାଆନ୍ତୁ, ସରି, ପାଣିକୁ କହିକି ପିଅନ୍ତୁ, ଖାଦ୍ୟକୁ କହିକି ଖାଆନ୍ତୁ। ଦେଖିବେ ଧୀରେ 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 ଆପଣଙ୍କ ଜୀବନରେ ପଜିଟିଭ ଜିନିଷ ହବାକୁ ମିଳିବ। ଏବଂ ସବୁବେଳେ ନେଗେଟିଭ ଯେତେବେଳେ ଆସୁଛି ନା, ତାକୁ କ୍ୟାନସଲ କରିକି ପଜିଟିଭ ଆଫର୍ମେସନ ନିଜକୁ ଦିଅନ୍ତୁ ଏବଂ ଭଗବାନଙ୍କ ଶରଣରେ ରୁହନ୍ତୁ। ଲାଇଫ ବହୁତ ଇଜି ହେଇଯିବ। କିନ୍ତୁ ଆମେ ଛୋଟ ଛୋଟ କଥାକୁ ସିରିୟସ ନେଇଯାଏ, ଯୋଉ କଥାରେ କି ଭ୍ୟାଲୁ ଟଙ୍କାଟାର ନଥିବ। ସାମ୍ନା ବାଲା ଆମକୁ କଣ କହିଲା, ସାମ୍ନା ବାଲା କାହିଁକି ଆମ ସାଙ୍ଗରେ କଥା ହେଲାନି, ଅନ୍ୟ ଉପରେ କଣ ଡିପେଣ୍ଡ କରୁଛନ୍ତି ବଞ୍ଚିବା ପାଇଁ କି? ନିଜ ଉପରେ ଡିପେଣ୍ଡ କର। ଯେତିକି ଟାଇମ ମିଳୁଛି ନିଜର ଏମ୍ସକୁ ନେଇକି, ଗୋଲ୍ସକୁ ନେଇକି ଟାଇମ ଦିଅ ସେଥିରେ। ଲାଇଫରେ କେମିତି ସକ୍ସେସଫୁଲ ହବ, ଭଲ ଇନକମ କରିବ, ନିଜ ପ୍ୟାରେଣ୍ଟସକୁ, ନିଜର ପରିବାରକୁ ଭଲ ଲାଇଫ ଦବ, ଭଗବାନଙ୍କ ପାଖରେ ରହିବ, କିଛି ଲୋକଙ୍କୁ ହେଲ୍ପ କରିବ, ଏ କଥା ମାଇଣ୍ଡରେ ରଖ। ମାଇଣ୍ଡରେ କିଛି କରିବା ପାଇଁ କି ଭାବନା ରଖ।
ଫାଲତୁ କଥାରେ କାହିଁକି ମୁଣ୍ଡ ପୁରେଇକି ନିଜ ଜୀବନଟାକୁ ବର୍ବାଦ କରୁଛନ୍ତି? କେବେ ବି କୌଣସି ବ୍ୟକ୍ତିର କଥା ଉପରେ ଜମାରୁ ବି ରିଆକ୍ଟ କରନ୍ତୁ ନାହିଁ। ନିଜକୁ ସେତିକି ଷ୍ଟ୍ରଙ୍ଗ ବନାନ୍ତୁ ଯେମିତି ସାମ୍ନା ବାଲାର କଥା ଆପଣଙ୍କୁ କେବେ ବି କିଛି ଫରକ ପଡିବନି। ଏବଂ ଆପଣ ନିଜକୁ ପ୍ରଥମେ ଭଲ ପାଆନ୍ତୁ। ନିଜ ପାଇଁକି ଜମା ବି ସାକ୍ରିଫାଇସ୍ କରନ୍ତୁ ନାହିଁ। ସେଲ୍ଫ ଲଭ୍ କରନ୍ତୁ। ନିଜକୁ ଭଲ ପାଇଲେ ଆପଣ ସମସ୍ତଙ୍କୁ ଭଲ ପାଇବା ଦେଇପାରିବେ, ମନେ ରଖନ୍ତୁ। ଭିଡିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ମତାମତ ଜଣାଇବେ। ଜୟ ଶ୍ରୀରାମ ନିଶ୍ଚିନ୍ତ ଲେଖିବେ। ଦେଖା ହେବା ଆଗାମୀ ଭିଡିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।